ଦିପହରେ ମେଘ ହେଲା, ଏତେ ସାରା ଭାତ କୁଆଡ଼େ ନେଲି, ଭିଡିଓ ବନେଇବା ପାଇଁ କୁଆଡ଼େ ଗଲି, ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ପରି ମୋ ମିନି ବ୍ଲଗ ଷ୍ଟାର୍ଟ କରିଛି ଘର ପାଖରୁ। ଆଜି ସକାଳୁ ସକାଳୁ ମୁଁ ପଖାଳ ଭାତ ସହ ଭଜା ଖାଇଦେଇ ସାଇକେଲ ଧରି ବାହାରି ଗଲି ଚିଣ୍ଟୁ ଭାଇଙ୍କ ଘରକୁ। ଏବେ ଆସି ମୁଁ ପହଞ୍ଚି ଗଲି ଚିଣ୍ଟୁ ଭାଇଙ୍କ ଘରେ। ଘରେ ପହଞ୍ଚି ଟ୍ରାଇପୋଡରେ ଆଇଫୋନ ସେଟ୍ କରି ବାହାରି ଗଲୁ ସୁଟ୍ କରିବା ପାଇଁ। ଦେଖନ୍ତୁ, ଆମର ପ୍ରଥମ ସୁଟ୍ ଆରମ୍ଭ ହେଇଗଲା, ସୁଟିଂ ସରିଗଲା। ଘରେ ଆସି ପହଞ୍ଚି ଗଲି, ଡବାରେ କିଛି ଆଲି ଧରି ବାହାରି ଗଲି ସାଙ୍ଗମାନଙ୍କ ସହିତ ଆଲି ଖେଳିବା ପାଇଁ। ସାଙ୍ଗମାନଙ୍କ ସହିତ ଆଲି ଖେଳି ସାରି ଗରମ ଜୋରେ ହେଉଥିବାରୁ ଗାଧେଇ ପଡି ରେଡି ହେଇଗଲି। ଖାଇ ନଥିବାରୁ ବସି ପଡିଲି ମୁଁ ଖାଇବା ପାଇଁ। ଖାଇବାରେ ଭାତ ସୋୟାବିନ ତରକାରୀ ହେଇଥିଲା, ଖାଇଦେଇ ଆରପଟେ ଆସି ଦେଖିଲି ବହୁତ ଜୋରସେ ମେଘ ଉଠିବା ସହ ପବନ ଜୋରଦାର ହେଉଥିଲା। ପବନ ହେଉ ହେଉ ବହୁତ ଜୋରସୋରରେ ମେଘ ଆରମ୍ଭ ହେଇଗଲା। ଏବେ ମେଘ ଛାଡିଗଲା। କେଟିଲେ ଭାତ ଧରି ବାହାରିଲି ବାଡିକି ଯିବା ପାଇଁ। ଏବେ ଆସି ମୁଁ ପହଞ୍ଚିଗଲି ଆମ ବାଡିରେ। ଏବେ ଦେଖନ୍ତୁ, ମୋ ବୁଢୀମା ଭାତ ପକାଉଛି ଗଡିଆରେ ମାଛ ମାନଙ୍କ ପାଇଁ। ଭାତ ପକାଇ କ୍ୟାରିୟରରେ ପତ୍ରୀ ପଟ ବାନ୍ଧି ବାହାରିଲି ଘରକୁ ଯିବା ପାଇଁ। ଘରେ ପହଞ୍ଚିଗଲି। ଆଜିର ମିନି